ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଇପ୍ସିତା ସକାଳୁ ସକାଳୁ ପାଣି ତାଟିଆରେ ଗରମ କରିକି ମୋ ପାଇଁ ରଖିଛନ୍ତି। ମୁଁ ସେଥିରେ ଯେଉଁ ଏଇଟା କ'ଣ କହନ୍ତି ଇପ୍ସିତା? Mouth freshener. ତ ଏଥିରେ ମାଉଥ୍ ଫ୍ରେଶନର୍ ପକେଇକି କୁଳୁକୁଚା କରିବି, କାହିଁକିନା ଆପଣମାନେ ଜାଣିଥିବେ ତ ମୋ ଦାନ୍ତ ଉପୁଡ଼ା ହେଇଛି, ଷ୍ଟିଚ୍ ବି ପଡ଼ିଛି। ତ ଡକ୍ଟର କହିଥିଲେ ସକାଳୁ ଉଠିବ ଆଗେ ମାଉଥ୍ ଫ୍ରେଶନର୍ରେ ମାଉଥ୍ ଫ୍ରେଶ୍ କରିବ। ଏବେ ମାଉଥ୍ ୱାଶ୍ ସରିଲା, ମାଉଥ୍ ବ୍ରସ୍ ବି ସରିଲା। ଏଠି ଆଣିଛନ୍ତି ସୁଜି। ଆଉ ଏପଟେ ବର୍ଷା ବି ଆସିଲାଣି, ପୁରା ଅନ୍ଧାର କରି ରଖି। ବର୍ଷା ଆସିବା ଟାଇମ୍ରେ ଯେଉଁ ପବନ ହୁଏ ନା, ସେଇଟା କେବଳ ଗାଁ ପିଲା ହିଁ ଜାଣନ୍ତି, ଅନ୍ୟ କେଉଁମାନେ ଜାଣନ୍ତିନି। ଅନ୍ୟମାନେ ତ ଘରେ ରହିକି ଦେଖୁଥିବେ ନା ବର୍ଷା ଆସିଲା, କିନ୍ତୁ ଗାଁ ପିଲା ଯେତେବେଳେ ବର୍ଷା ଆସିବ ନା, ବାହାରକୁ ଯିବେ ଆଉ ପଡ଼ିଆ ଆଡ଼େ ବୁଲିବେ, ନଈ କୂଳ ଆଡ଼େ ବୁଲିବେ, ଯେଉଁ ମଜା ଲାଗିବ ନା, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ଆଉ ଏଇ ପାଗକୁ ଗରମା ଗରମ ପକୁଡ଼ି ଟିକେ ଦରକାର ହେଉଛି। କ'ଣ କହୁଛ ସୀତା? ହଁ, ବେସନ ତେଲ ଦରକାର ପଡ଼ିବ ନା। ଓକେ, ଚାଲ ଆମେ ସୁଜି ଖାଇବା, ତାପରେ ପେଟ ପୂଜା ଆଗେ ସରୁ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଖାଇବା ପିଇବା ବି ସରିଲା। ସୁଜି ଯେଉଁ କରିଥିଲେ ଇପ୍ସିତା ନା, ସେଥିରେ ଟିକେ ଗୁଡ଼ ପକେଇ ଦେଇଥିଲେ। ଆଉ ଗୁଡ଼ ପକେଇଦେଲା ପରେ ତା ଟେଷ୍ଟ ଟିକେ ବଦଳିଗଲା ପୁରା। ଟିକେ ସେମିତି ଠିକ୍ଠାକ୍ ଥିଲା, ଭଲ ଲାଗିଲା, ଭଲ ଲାଗିଲାନି। ଆଉ ଏଇଠି ଇପ୍ସିତା ଦେଖନ୍ତୁ। ଓକେ, ଆଉ କ'ଣ କରିବି? ଆମ ଘର ପାଖରେ ରୋଡ଼ଟା ଅଛି ନା, ଗାଡ଼ି ଘୋଡ଼ା ଯାଉଛି ମାନେ ସବୁ ସାଉଣ୍ଡ ବେଶୀ ଆସୁଛି। କ'ଣ ହେଇଛି? ମସଲା। ଓକେ, ତ ଆଜି ମସଲା କରିବା ଡ୍ୟୁଟି ମୋର, କାହିଁକିନା ମାମା ତାର ଶୋଇପଡ଼ିଛି, ମୋନା ତାର କଲେଜ ଯାଇଛି, ଆଉ ବୋଉ ତାର ସେପଟେ ଚୁଲି ପାଖରେ ଲିପାଲିପି କରୁଛି। ତ ମସଲାଟା କରିଦିଏ, ନହେଲେ କରେଣ୍ଟ ପଳେଇବ ଯେ ନା। ଫାଇନାଲି ମସଲାଟା ହେଇଗଲା। କରେଣ୍ଟ ପଳେଇବ ବୋଲି ମୁଁ ନେଇ କରିଦେଲି। ଏପଟରେ ବୋହୁ ଛୁଇଁ ପାଇଁ ତରକାରୀ କରିବେ ବୋଲି କାଟୁଛନ୍ତି, ସେପଟରେ ଶାଶୁ କରୁଛନ୍ତି ପୋଟଳ। ମୋ ବୋଉ ତାର ପୋଟଳ କାଟୁଛି, ପୋଟଳ ଭଜା ହବ। ଆଉ ହଉ ହଉ, କାଟ। ସଚିନ୍ଦ୍ର ଆହୁରି ଅଛି କି? ହୁଁ, ମାନେ ବାତ୍ୟା ଆସିଲେ ହିଁ ଏଇ ଟାଇପ୍ର ଦେଖା ହୁଏ। ମୁଁ ପ୍ରାୟ ଟାଇମ୍ ଦେଖିଛି ବାତ୍ୟା ଟାଇମ୍ରେ। ଆଗରୁ ମୁଁ ଏବେ ବ୍ଲଗିଂ କରୁନି, ମୁଁ 2 ବର୍ଷ ତଳୁ ବ୍ଲଗିଂ କରି ଆସୁଛି। ଅବଶ୍ୟ ସେତେବେଳେ ମୋର 3K 5K subscriber ହେଲା ପରେ ମୁଁ ଚ୍ୟାନେଲ୍ ଗୁଡ଼ା ଡିଲିଟ୍ କରିଦିଏ, କାହିଁକିନା ଆମ ଗାଁ ଲୋକ ସହିପାରନ୍ତିନି, ଇଆଡ଼ୁ ସିଆଡ଼ୁ କୁହନ୍ତି। ତାପରେ ମୁଁ ଡିଲିଟ୍ କରି। ଦେଖନ୍ତୁ, ପୁରା ଅଲଗା ପ୍ରକାର ନଜାରା ଦେଖାହେଉଛି, ପୁରା ବଢ଼ିଆ ଦେଖାହେଉଛି। ଆଉ ମନ୍ଦିର ତ ପୁରା ବଢ଼ିଆ ଦେଖାହେଉଛି, ଦେଖନ୍ତୁ। ଆଉ ଏଇ ମନ୍ଦିରରେ ହିଁ ମୁଁ ବାହା ହେଇଥିଲି ଇପ୍ସିତାଙ୍କ ସହିତ। ଫ୍ରେଣ୍ଡସ୍, କାଲି ଏଇ ଫୁଲକୁ ଦେଖେଇଥିଲେ ଆପଣଙ୍କୁ, ମାନେ ପଚାରିଥିଲି କି ଏଇ ଫୁଲର ନାଁ ଯଦି ଜାଣିଥିବେ ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନଙ୍କ ଭଲ ପାଇବା ଏତିକି, ଆପଣମାନେ କମେଣ୍ଟ କରି କହିଲେ କି ଭାଇ ସେଇଟା ହେଉଛି ସ୍ଥଳ ପଦ୍ମ। ଆଉ ସ୍ଥଳ ପଦ୍ମ କାଲି ଫୁଲ ଏଇଟା ଦେଖେଇଥିଲି, ଏଇଟା ହ୍ୱାଇଟ୍ କଲର୍ ଥିଲା, କିନ୍ତୁ ଆଜି ଦେଖନ୍ତୁ ଏପଟେ ଗୋଟେ ଫୁଟିଛି, ଏପଟେ ଗୋଟେ ଫୁଟିଛି। ଏଇଟା ମାନେ ସକାଳୁ ହ୍ୱାଇଟ୍ କଲର୍ ହିଁ ଥିଲା, ଏବେ ଟିକେ ଟିକେ ପିଙ୍କ ହେଇ ଆସିଲାଣି କାଲି ଟାଇପ୍ର। ଆଉ ଏଇଟା ପୁରା ପିଙ୍କ ହେଇକି ଅଛି। ଆଉ ଗୋଟେ ଦିନ ପରେ କି 2 ଦିନ ପରେ ତାର ପୁରା ମଉଳିକି ଝଡ଼ିଯିବ। ଆଉ ଫାଇନାଲି ମୁନ୍ନା କଲେଜରୁ ଆସିଗଲାଣି। ଆସିକି ଏଠି ଦେଖନ୍ତୁ ଚୁଲି ଲଗାଉଛି। ମୋବାଇଲ ଦେଖି ଦେଖି ଚୁଲି ଲଗାଉଛି ନା କ'ଣ? ମୁଁ ଭାବିଲି ମୁନ୍ନା ବୋଧେ ଚୁଲି ଲଗା ଭୁଲି ଯାଇଛି, ମୋବାଇଲ ଦେଖି ଶିଖିକି ଲଗାଉଛି ନା କ'ଣ। ଆଉ ଏଇଠି ଇପ୍ସିତା କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଛୁଇଁ କାଟିଥିଲେ, ସେଇଆକୁ ରୋଷେଇ କରିଛନ୍ତି। ଆଉ ମସଲା ହେଇଯାଇଛି, ଆଳୁ କଟା ହେଇଯାଇଛି। କରୁଛ? ଗରମ ହଉନି? ଗରମ ଲାଗୁନି? ଆଉ କେମିତି ଫିଲ୍ ହେଉଛି? ମସ୍ତ। ଅନାଅ ଟିକେ।
ଫିଲ୍ କ'ଣ ହବ?
ଦେଖନ୍ତୁ, ପ୍ରାୟ ଟାଇମ୍ରେ ଏଠିଟା ଲାଗିଯାଉଛି। ତ ଫାଇନାଲି ଛୁଇଁ ଭଜା ହେଇଗଲା। ଆଉ ଟିକେ ଭାଜିଥାନ୍ତ ନା, ହେଇଗଲା। ତ ଛୁଇଁ ଭଜା ହେଇଗଲା, ତରକାରୀ ସିଝିଯିବ ଆଉ ନା। ତାପରେ ଆଳୁ ଭଜା ହେବ, ତାପରେ ତରକାରୀ ହେବ। ଆଉ ଏଠି ମୁନାର ଚୁଲି ଲଗା ହେଇପାରିଲା ନାହିଁ। ଜାଳ ନାହିଁ, କେମିତି ଲଗେଇବୁ? ଚିରା ତ ହେଇନି, ଚିରିଲେ ବି ବର୍ଷା ପାଖରେ ବି ଶୁଖିବନି। ରହ, ମୁଁ ଆଣୁଛି, ରହ, କାଠ ଆଣେ, ତାପରେ ଜାଳିବୁ। ଗୋଟେ ପହଁରା ଗୋଟେ ଜାଗାରେ ରଖନ୍ତିନି, ଆଉ ଗୋଟେ ଇଆଡ଼େ ରଖିବାକୁ ପଡ଼ିବ। କାଠ ଦେଖିବା, କାଠ ଅଛି କେଉଁଠୁ ନେଇଯିବା। ଏବେ ହେଇଯିବ ତ? ହୁଁ, କ'ଣ ନେବୁ? କିରୋସିନ ନେବୁ କି? ହେଇଯିବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାମା ଏଠି ଶୋଇଛି। ଆକ୍ଚୁଆଲି ତା ମୁଣ୍ଡ ଟିକେ ବିନ୍ଧୁଛି ତ, ସେଇଥିପାଇଁ ସେ ଶୋଇଛି। ଆଉ ଶୋଇଛି, ଆଉ ଶୋଇଥାଉ, ଆଉ କ'ଣ ଡିଷ୍ଟର୍ବ କାହିଁ କରିବା। ଦେଖ, ତମ ନଣନ୍ଦକୁ ଦେଖ, ଚୁଲି ଲଗେଇ ପାରିଲେନି, ଧୂଆଁ ହେଉଛି। ତାର କାରଣ ହେଉଛି ମୋବାଇଲ। ମୋବାଇଲ ତ ଖାଲି ୟୁଜ୍ କଲା, ଆଉ ମନ କେମିତି ଲାଗିବ? ମୋନା ସବୁବେଳେ ମୋବାଇଲ ୟୁଜ୍ କର। ଖାଇଲା ବେଳେ ମୋବାଇଲ ୟୁଜ୍ କରିବ, ପଢ଼ିଲା ବେଳେ ମୋବାଇଲ ୟୁଜ୍ କରିବ, ଶୋଇଲା ବେଳେ ମୋବାଇଲ ୟୁଜ୍ କରିବ।
ମନା ଦ୍ୱାରା ହେଲାନି, ଇପ୍ସିତା ପୁଣି ଆସିକି ଚୁଲିଟା ଲଗାଉଛନ୍ତି। ଅଧା ଚୁଲି ଲଗେଇ ଦେଇକି ଆସିକି ମିଛରେ ମୋବାଇଲ ଧରିକି କ'ଣ ପଢୁଛି। ତ ଏପଟରେ ଇପ୍ସିତା ଅଧା ଲଗେଇଛନ୍ତି, ଉଠ ମୁଁ ଲଗେଇ ଦେଉଛି। ସେ ଲଗେଇବନି ମନା କଲା, ଆଉ କ'ଣ କରିବା।
ତାକୁ ପୁରା ଛିଣ୍ଡେଇ ଦେଇଛି, ଉପରେ ଯେଉଁ କାଗଜ ଗୁଡ଼ା ଅଛି ସେଇଗୁଡ଼ା। ମାନେ କଷ୍ଟେ କଷ୍ଟେ ଚୁଲି ଲଗେଇ ଦେଇଛନ୍ତି। ହାଣ୍ଡିଟାକୁ ଆଣିକି ମୁଁ ବସେଇ ଦେଇଛି। ଆଉ ଏବେ ଭାତ ହବ, ତାପରେ ଆମେ ଭାତ ଖାଇବୁ।
ଆଉ ତମ ତରକାରୀ କେତେ ଆଡ଼େ ଗଲା? ସରିଲାଣି ତରକାରୀ, ଏବେ ପୁଣି କ'ଣ କରୁଛ? ସଚିନ୍ଦ୍ରା ବାଟଣ ଦେଇ ସାରିଲଣି? ଛଚିନ୍ଦ୍ରା ଭାଜୁଛନ୍ତି ଆଉ ଆଜି ବଢ଼ିଆ ଲାଗିବ ସତରେ। ବାଟଣ ଦିଆ ହେଇକି ଯେଉଁ ପୋଟଳ କିମ୍ବା ଭେଣ୍ଡି କିମ୍ବା ଛଚିନ୍ଦ୍ରା ଭଜା ହୁଏ ନା, ମସ୍ତ ଲାଗେ। ଆଉ ଆପଣମାନଙ୍କୁ ଯଦି ଖାଇବାକୁ ଏଇ ବାଟଣ ଦିଆ ରେସିପିଟା ଭଲ ଲାଗେ ନା, ନିହାତି କମେଣ୍ଟରେ ସେୟାର କରିବେ, ଠିକ୍ ଅଛି? ମୁଁ ବି ଜାଣିବାକୁ ଚାହେଁ ମୋ ସବସ୍କ୍ରାଇବର, ମୋ ସପୋର୍ଟର ମାନଙ୍କ ଭିତରୁ କେଉଁମାନେ ତମକୁ ଭଲ ଲାଗେ ନା କ'ଣ? ତମ ଇପ୍ସିତାଙ୍କୁ ବେଶୀ ଭେଣ୍ଡି ଭଲ ଲାଗେ ନା? ଇପ୍ସିତାଙ୍କୁ ବେଶୀ ଭେଣ୍ଡି ଭଲ ଲାଗେ। ମୁନ୍ନା, ତତେ କ'ଣ ଭଲ ଲାଗେ? ପୋଟଳ? ପୋଟଳ ଭଲ ଲାଗେ ବାଟଣ ଦିଆ ନା ଛଚିନ୍ଦ୍ରା ନା ଭେଣ୍ଡି?
କଲରା।
ସେ ତାର ଅଲଗା କହିଲା ଏକାଥରେ। ତାକୁ କଲରା ଭଲ ଲାଗେ। ଆଉ ଇଏ ଯୋଉ ବ୍ୟକ୍ତି ଦେଖୁଛନ୍ତି, ଇଏ ଜମା କଲରା ଖାଇବନି, ମାରି ପକେଇଲେ ବି କଲରା ଖାଇବନି। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ମୋନା ତାର ଯୋଉ ଆମ୍ବ କୋରା କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଆମ୍ବ କୋରାର ଗୋଟେ ପ୍ରପର୍ ରେସିପି ଭିଡ଼ିଓ ପାଇପାରିବେ। ସେଇଟା ଏଇ ବ୍ଲଗ୍ ନୁହଁ, ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଦେଖନ୍ତୁ ଆମ୍ବ ମୋନା କେମିତି ଭଲସେ କରୁଛି।
ଜାଳ ପେଲି ଦେବି। ଟିକେ ଟିକେ ଫୁଟୁଛି। କେତେଟା କୋରି ସାରିଲାଣି?
ଚାରି ପାଞ୍ଚଟା କରୁଛି। ଆଉ ଆହୁରି ଯେତିକି ବି ଅଛି, ଏଗୁଡ଼ା ସବୁ କୋରା ହଉଛି।
ଦୁଇଟା ନା ତିନିଟା ପଡ଼ିଛି ଖାଇବା ପାଇଁ।
ସମସ୍ତଙ୍କ ଘରକୁ ବି ଟିକେ ଟିକେ ଦବାକୁ ପଡିବ ନା। ବ୍ଲଗ ବନେଇଥିବ, ସମସ୍ତଙ୍କ ଘରେ ଦେଖିଦେଇଛନ୍ତି ତ, ସମସ୍ତଙ୍କୁ ବି କରିକି ଟିକେ ଟିକେ ଦବାକୁ ପଡିବ। ସେଇଥିପାଇଁ ବନଉଛି। ହାଁ, ମାମୁଁ ଘର ନେବେ, ମାଉସୀ ନବ, ଏଇ ପାଖରେ ଜଣେ ଦେଇ ଜଣେ ହେବେ, ସିଏ ବି ଟିକେ ମାଗିଥିଲେ, ତାଙ୍କୁ ଟିକେ ଦବାକୁ ପଡିବ। ଏ ଦେଖା ହଉଛି ସିନା ବେଶୀ, ଏମିତି କୋରା ହଉଛି ବେଶୀ, ତାପରେ ସେ ଆମ୍ବ ମାନେ ହେଇଗଲା ବେଳକୁ ପୁରା ସେ ପୁରା ଶୁଖିକି ଅଳ୍ପ ହେଇଯାଉଛି ହେଲା।
ଖରାରେ ହେଇକି ଶୁଖିଯିବ।
ଏମିତି କଲା ବେଳେ ବେଶୀ ଦେଖାଯାଉଛି, କିନ୍ତୁ ସେ ଅଳ୍ପ ହେଇଯାଉଛି।
ଆସିଲା ବେଳେ
ତୁ ବା କହିଲୁ କୋରା ଖଟା କରିବି, ମୋ ସାଙ୍ଗମାନେ ଫୋନ କରୁଛନ୍ତି, ବ୍ଲଗଟା ଜଲ୍ଦି କର। ତେଲ ତ ନାହିଁ, କେମିତି କୋରା ଖଟା ହବ?
ତେଲ ଆସିବ।
ହାଁ?
ତେଲ ଆସିବ, ତେଲ କଣ ସରିଗଲା? ଗୋଟେ ସରିକି ଆଉ ଗୋଟେ ହେଲାଣି ଅଧା।
କେମିତି ହବ କୁହ? କୋରା ଖଟା କରିବାର ମେନ୍ ରିଜନ ହଉଛି ମୁନ୍ନା ହେଲା। ତା ସାଙ୍ଗ ପିଲା ତାକୁ ଫୋନ କରି କହୁଛନ୍ତି, "ଆ କୋରା ଖଟା ବ୍ଲଗଟା କେବେ ଆସିବ?" ମୁନ୍ନା ସେଥିପାଇଁ ଆଣିକି କରୁଥିଲା, ମୁଁ ତାକୁ ହେଲ୍ପ କଲା, ଛାଡ଼ି ଦେଇକି ପଳେଇଛି ମତେ। ତ ଆପଣମାନେ ଦେଖୁଥିବେ, ଆମ ଆମ୍ବ କୋରା ଚାଲିଥିଲା ଖଟା ହବ ବୋଲି, ହେଇପାରିଲାନି ଯେ ମାନେ ଆହୁରି ଦରକାର ପଡ଼ିଲା। ଏତିକି ଅଳ୍ପ ହେଇଯିବ, ଯେତିକି ଦେଖାଯାଉଛି ସେତିକି ହବନି ଆକ୍ଚୁଆଲି। ଇଏ ହେଲା ପରେ ଖରା ଶୁଖିଲା ପରେ ପୁରା ଶୁଖିଯିବ। ସେଥିପାଇଁ ମୁନ୍ନା ପୁଣି ଆମ୍ବ ପାରୁଛି। ତ ଫାଇନାଲି ଆମ ଗଛର ଆମ୍ବ ସବୁ ଖତମ ହେଇଗଲା। ଏଠି ଦେଖନ୍ତୁ ମୁନ୍ନା କେମିତି ଆମ୍ବକୁ ସବୁ ଆଣିକି ପନିକିରେ ଚାଞ୍ଛିଲାଣି। ଆଉ ସେପଟେ ପାଠ ପଢ଼ା ଭିଡ଼ିଓ ବି ଦେଖୁଛି, ଆମ୍ବ ଚାଞ୍ଚୁଛି। କେତେ ଭଲ ପିଲା ଦେଖୁଛନ୍ତି ମୁନ୍ନା, କେତେ ପାଠ ପଢ଼ୁଛି। କିନ୍ତୁ ରାଗିଗଲେ ଆପଣଙ୍କୁ ଯାହା ଇଚ୍ଛା ତାହା କହିଯିବ ହେଲା। ଆଉ ଦେଖିବା, ସୀତା ତ ନାହାନ୍ତି। ଏଠି ପୋଟଳ ଭାଜି ଦେଇକି ଯାଇଛନ୍ତି। ପୋଟଳ ଆକ୍ଚୁଆଲି ମୋତେ ଭଲ ଲାଗେନି, ମୋତେ ଆକ୍ଚୁଆଲି ଏତେ ଭଲ ବି ଲାଗେନି। ମୋତେ ଛଚିନ୍ଦ୍ରା ଭଲ ଲାଗେ, ଭେଣ୍ଡି ଆଉ କଲରା ଭଲ ଲାଗେ, ମାନେ ବାଟଣ ଦିଆ ହେଇଥିବ ବଢ଼ିଆ ଲାଗିବ। ଆଉ ସୀତା, ଆରେ ତକିଆ ଗୁଡ଼ା କ'ଣ ବିଧବା ହେଇଗଲେ? ହାଁ? ତକିଆ ଗୁଡ଼ାକ ତମେ ବିଧବା କରିଦେଇଛ ଯେ ତାଙ୍କ ଡ୍ରେସ୍। ଏପଟେ ତା ଖରକୁଛନ୍ତି ଘର। ଓକେ, ଆଉ ଆପଣମାନେ ଭାବୁଥିବେ ମାମା କୁଆଡ଼େ ଗଲା। ମାମା ତାର ସକାଳୁ ଶୋଇଛି, ତା ମୁଣ୍ଡଟା ତ ବିନ୍ଧୁଥିଲା। ଆଉ ବୋଉ ତାର ଏପଟ ଭାତ ହେଇ ଆସିଲାଣି, ପେଜ ଗାଳୁଛି। ଫାଇନାଲି ଫ୍ରେଣ୍ଡସ୍, ଆମ୍ବ କୋରା ପ୍ରସ୍ତୁତ ହେଇଗଲା। ଆଉ ଆର ବ୍ଲଗ୍ଟା ବହୁତ ଜଲ୍ଦି ଆସିବ ଚ୍ୟାନେଲରେ, ୱେଟ୍ କରିଥିବେ ହେଲା। ଆଉ ଇଏ ଦେଖାଯାଉଛି ଏତିକି, କିନ୍ତୁ ଏତିକି ନୁହଁ। ଇଏ ମାନେ ତାକୁ ଟିକେ ଚଉଡ଼ା କରିକି ବୋଉ ରଖିଛି। ଆପଣମାନେ ଭାବୁଥିବେ ବହୁତ ହେଇଛି, କିନ୍ତୁ ଇଏ ମାନେ ଶୁଖିଗଲା ପରେ, ମୋଡ଼ିଗଲା ପରେ ନା ପୁରା ଅଳ୍ପ ହେଇଯିବ ହେଲା। ତ ତାକୁ ଆମେ ଏଇଠି ଏମିତି ଭଲ ଭାବରେ ଶୁଖେଇ ନେବା। ସେ ଟିକେ ଶୁଖିଯାଉ। ଶୁଖିଗଲା ପରେ ତା ପାଣି ଯେତିକି ଅଛି ଟିକେ ମଉଳିଯିବ, ତାପରେ ଏଥିରେ ମସଲା ଫସଲା ଦିଆହେବ, ସେଇଟା ଆପଣମାନେ ବ୍ଲଗ୍ରେ ପାଇବେ। ତ ଏ ଆମ୍ବ ଖଟା ପାଇଁ ହିଁ ୱେଟ୍ କରିକି ଥିଲି, ବହୁତ ଲେଟ୍ ହେଇଗଲାଣି, ଭୋକ ହେଲାଣି। ତ ଯାଉଛି ଏବେ ଗାଧେଇକି ଆସେ, ତାପରେ ଖାଇବି। ଇପ୍ସିତା ବି ଖାଇନାହାନ୍ତି, ସେ ବି ରୋଷେଇ କରି ସେ ବି ରେଷ୍ଟ ନେଉଛନ୍ତି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସକାଳୁ ପିଲାଟି ଶୋଇଥିଲା, ଏବେ ଉଠିକି ଆସି ଖାଇବା ଟାଇମ୍ରେ ପୁଣି ଖାଇଦେଇକି ଶୋଇପଡ଼ିବୁ ନା କ'ଣ? ହଁ, ଓକେ, ମୁଁ ବି ଯାଉଛି, ମୁଁ ବି ଗାଧେଇକି ଆସେ। ଫାଇନାଲି ମୋର ଖାଇବା ସରିଲା। ଦେଖନ୍ତୁ ଇପ୍ସିତା କେମିତି ଖାଉଛି, ମାନେ କୋଡ଼ରେ ରଖିଛନ୍ତି କଂସାକୁ, ତାଟିଆ ଧରିକି ଖାଉଛନ୍ତି। ଚେୟାର ନିଅ, ଏବେ ଥୋଇ ଖାଇପାରିବ। ୱାର୍କର ଆଣିଦେବି, ତମେ ଆଗରୁ ଯେମିତି ଖାଉଥିଲ। ଗୋଟେ ଟେବୁଲଟେ ବନେଇବାକୁ ପଡ଼ିବ ନା, ଆମର ଯଦି ପଟା ଅଛି ସେଥିରେ ଗୋଟେ ଟେବୁଲ ବନେଇବାକୁ ପଡ଼ିବ। ଆଉ ହଁ, ମୋ ନାଁ କ'ଣ ଦେଖିବା ଗୋଟେ। ବୋଉର ତ ପଖାଳ, ସେ ତାଙ୍କର। ତମେ ପଖାଳ କ'ଣ ପାଇଁ ଖାଉଛ? ଭଲ ଲାଗୁଛି। ଆଉ ଏପଟେ ଦେଖନ୍ତୁ ସ୍ଥଳ ପଦ୍ମ, ଆପଣଙ୍କୁ କହିଥିଲି ନା, ଏ ଦେଖନ୍ତୁ ପୁରା ହ୍ୱାଇଟ୍ରୁ ପିଙ୍କ ହେଇ ଆସିଲାଣି। ଆଉ ଏଇଟା କାଲି ଫୁଟିଥିଲା, ଏଇଟା ମଉଳି ଗଲାଣି, ଏ ଝଡ଼ିଯିବ। କିନ୍ତୁ ଏଇଗୁଡ଼ାକୁ ଦେଖନ୍ତୁ, ଇଏ ପୁରା ହ୍ୱାଇଟ୍ କଲର୍ ଥିଲା, ଏବେ ପିଙ୍କ ହେଇ ଆସିଲାଣି। ଆଉ ଇଭିନିଂକୁ ପୁରା ଆହୁରି ଅଲଗା, ପୁରା ରଙ୍ଗ ଚେଞ୍ଜ ହେଇଯିବ, ପୁରା ପିଙ୍କ ହେଇଯିବ ଇଭିନିଂକୁ। ଗଛର ନାଁ ହେଉଛି ସ୍ଥଳ ପଦ୍ମ। ତ ବୋଉ ମୋତେ ପଠେଇଛି ଏବେ ଖଟା ଦେଖିବା ପାଇଁ, କହିଲା କାଉ ଫାଉ ଖାଇଯାଉଥିବ, ଯା ଟିକେ ଦେଖିକି ଆସିବୁ। ତ ଏଠି ଦେଖନ୍ତୁ ଖଟା ଶୁଖା ହେଇଛି, ଆଉ ତଳେ ଖରା କମ୍ ହେଲା ବୋଲି ବୋଉ ଛାତରେ ଆଣିକି ଶୁଖେଇଲା। ଆକ୍ଚୁଆଲି ଏଇଟା ଶୁଖେଇବାକୁ ପଡ଼େ, କାରଣ ଆମ୍ବକୁ କୋରିଦେଲା ପରେ ପାଣି ବାହାରେ ହେଲା, ତ ସେ ପାଣି ଗୁଡ଼ା ମଉଳିଗଲା ପରେ ଏତେ ଆମ୍ବରୁ ଏତିକି ହେଇଯିବ। ତ ଏଇଟା ଶୁଖୁଥାଉ।